Hello friends, good morning. ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଉଥିବେ, ଆମର ଯେଉଁ ଦୋଳ ମେଳଣ ହୁଏ, ଦୋଳ ଯାତ୍ରା ହୁଏ, ସେଥିପାଇଁ ଗାଁମାନଙ୍କରେ ଭଲ ଭଲ ରୋଷଣୀ, ଏଇଭଳିଆ ସବୁ କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ତ ସେମିତି ଆମ ଗାଁରେ ବି ଏବେ ଦୋଳ ଉତ୍ସବ ଚାଲିଛି। ତ ସେଥିପାଇଁ ମୁଁ ଏବେ ଗାଁକୁ ଆସିଛି, ମାନେ ମୋ ବାପ ଘରକୁ ଆସିଛି। ଆଉ ଏଠି ଦେଖିପାରୁଥିବେ, ଦୋଳରେ ଯେଉଁ ରାତିରେ ରୋଷଣୀ ଯାଏ, ତ ସେଇଟା ଯାଉଛି, ଯେଉଁଟାକି ଆମେ ସମସ୍ତେ ଆସିକି ଏବେ ଦାଣ୍ଡ ପଟେ ଦେଖୁଛୁ। ଆଉ ଖାଲି ଏତିକି ଦେଖିକି ବି ଆମ ମନ ଭରିବନି, ଆମେ ପୁଣି ଯିବୁ ଯେଉଁଠି ପୁରା ବହୁତ ସାରା ଦୋଳ ଏକାଠି ହେଇକି ସେଠି ଗୋଟେ ବଡ଼ ରୋଷଣୀଟେ ହେଉଥିବ। ଏଇଟା ତ କେବଳ ଆମ ଗାଁର, ବଟ୍ ଯେହେତୁ ଯେଉଁଠି ସବୁ ଗାଁର ଦୋଳ ମିଶିକି ମେଳଣ ହୁଏ, ସେଠିକି ବି ଆମେ ଯିବୁ। ତ ଦେଖିପାରୁଥିବେ, ଏଇଠି ଆମେ ଆସିଯାଇଛୁ। ଆଉ 4ଟା ରାତିରେ ଉଠିକି ଆମେ ଠୁକୁର ଠୁକୁର ହେଇ ଚାଲିକି ଆସିଛୁ। ପିଲାଟିକୁ ଭାରି ଜୋରେ ନିଦ, କାରଣ ରାତି ସାରା ଆମେ ଶୋଇନୁ, ବହୁତ ସାରା ଗପିଛୁ, ଟୋଟାଲ୍ ଶୋଇନୁ। ଡାଇରେକ୍ଟ ଉଠିକି ଆସିଛୁ ଆମେ ଏଇଠି ମେଲଣ ଦେଖିବା ପାଇଁ, ରୋଷଣୀ ଦେଖିବା ପାଇଁ। ତ ସମସ୍ତେ ଆସିଛୁ। ସେ ଟିକେ ଚା ପିଇ ଦେଉଛି ତାର ନିଦ ଛାଡ଼ିବା ପାଇଁ, ତାକୁ ଜୋରେ ଯେହେତୁ ନିଦ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାନେ ଆଣିଥିଲେ ରୋଷଣୀରେ, ଯାହାର ଯେମିତି ଆଣିବା କଥା। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେ ଡ୍ୟାନ୍ସ କରିବା ସହିତ ଏତେ ବାଲାନ୍ସ କରୁଥିଲେ ସେ ବାଜାଟାକୁ ନା, ମାନେ ଆମ ପାଇଁ ତ ପୁରା ଇମ୍ପସିବୁଲ୍। ସେ ବାଜା ଉପରେ ଠିଆ ହେଇକି ନାଚୁଥିଲେ, ତା ସହିତ ମୁଣ୍ଡ ଉପରେ ବାଜା ବି ରଖିଥିଲେ। ତ ବହୁତ ଏନ୍ଜୟ କଲୁ ଆମେ। ତ ଆପଣମାନଙ୍କ ଗାଁରେ ଦୋଳ ମହୋତ୍ସବ ହେଲାଣି ନା ନାହିଁ, କମେଣ୍ଟ କରିକି କୁହନ୍ତୁ, କେଉଁଠି କେଉଁଠି ହେଲାଣି। କାହିଁକିନା ଯେହେତୁ ଏଇଟା ଫଗୁଣ ମାସ ଷ୍ଟାର୍ଟ ହେଇଛି, ତ ଫଗୁ ଦଶମୀ ପରେ ଠାକୁର ହୋଲି ଖେଳନ୍ତି, ତାପରେ ଆମେ ସମସ୍ତେ ହୋଲି ଖେଳନ୍ତି, ତାପରେ ଏଇଠି ଠାକୁରମାନଙ୍କର ସବୁ ପଞ୍ଚୁ ଦୋଳ ମେଲଣ ହୁଏ, ମେଳଣ ହୁଏ। ମୁଁ ମେଲଣ କହିଦେଉଛି, ଆପଣମାନେ ପ୍ଲିଜ୍ ମୋ କଥାକୁ ଧରିବେନି। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ଦୋଳ ଅଛନ୍ତି ଆଉ ରାଧାକୃଷ୍ଣ ସେଇଥିରେ ଆସିଥାନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗରିଲାଟା, ଗରିଲାଟା। ଆରେ ସିଂହ ଦେଖେ।
ଦେନ୍ ଆମେ ଏଇଠି ସକାଳୁ ସକାଳୁ ଆସିଯାଇଛୁ ସବୁ ଦେଖିକି। ଜଷ୍ଟ ଘଣ୍ଟେ ଭଳିଆ ଶୋଇଲା ପରେ ଉଠିଛୁ। ଆଉ ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଦେଖିପାରୁଥିବେ। ମିଷ୍ଟର ନନା ଖାଇସାରିଲେଣି, ଆମେ ଖାଇବାକୁ ବସିଛୁ। ଆଉ ଏଇଠି ମ୍ୟାଚ୍ ଚାଲିଛି, ତ ସେମାନେ ବସିକି ମ୍ୟାଚ୍ ଦେଖୁଛନ୍ତି। ଆଉ ମା ତାର ବସିକି ଖଇରୁ ଧାନ ବାଛୁଛି। ଆଉ ଆମର ଏଇଠି ତ ବ୍ରେକଫାଷ୍ଟ ଚାଲିଛି। ମା ବି ତାର, ସମସ୍ତେ ସମସ୍ତଙ୍କ ବ୍ରେକଫାଷ୍ଟ କରିସାରିଲେଣି, କେବଳ ଲାଷ୍ଟରୁ ନାନୀ ଆଉ ମୁଁ ଥିଲୁ। ଆଉ ରୋନି, ଶିବାନୀ ଶୋଇଛନ୍ତି।
ଆମେ ଯାତ୍ରା ବାହାରୁଛୁ, ଆଖିରେ ପୁରା ନିଦ ଫୁଲ। କାଲି ରାତି ଅନିଦ୍ରାକୁ ଏଇ ଟିକେ ଶୋଇଛି। ମୁଁ ତ ଶୋଇନି, ଘଣ୍ଟେ ଶୋଇଛି।
କଣ ପାଇଁ ଶୋଇଲୁନି? ମନେ କରିଥିଲି।
କାମ ଟିକେ ଥିଲା। ଆଉ ଗୋଟେ ଘରକୁ ଆସିଛି ଟିକେ ବୁଲିବାକୁ, ଶୋଇପଡ଼ିବି। ହଁ ମଜା, ତୁ ରହିବୁ ବୋଲି ଶୋଇପଡ଼ୁଛୁ। ଆଉ ଚାଲନ୍ତୁ ଯିବା ଯାତ୍ରା ଯେମିତି ବୁଲିବା। ମିଷ୍ଟରଙ୍କର ଟିକେ ଅର୍ଜେଣ୍ଟ କାମ ଆସିଲା, ତ ସେଥିପାଇଁ ପଳେଇବୁ। ମୁଁ ପୁରା ଧେତେରି ହେଇକି ଯାଉଛି, ଏ ପୁରା ଅଫିସ ଯାଉଛି, ଅଫିସ।
ପର୍ସଟା ନେଇକି ଯିବି, ପଇସା ଫୋନ କୋଉଠି ପୁରେଇବି?
ମସ୍ତ ଯାତ୍ରାଟା ହେଇଛି ନା? ମସ୍ତ ଯାତ୍ରାଟା ହେଇଛି।
ଆସୁନି ବା, ଫିଟେଇ ଦେଲେ ଆସିବ ନା।
ଆମେ ଚାଲିଲୁ। ଶିବାନୀ, ଶିବାନୀ ଦେଖେ, ନୂଆ ନୂଆ ପିନ୍ଧି ପକେଇଲାଣି। ତମେ ଯାତ୍ରା ମତେ ଭଲ ଲାଗିଲାନି।
ତମ ଟାଇମିଂ ଭୁଲ।
ଚୁପ୍ ଚୁପ୍, ମୋର ଆଉ କିଛି ବାହାର ନାହିଁ ତ ଶିବାନୀ। ନାଇଁ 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 ନାଇଁ, ଆସେ ଆସେ ଆସେ, କିଛି ଦରକାର ନାହିଁ। ବୋଇ ହଉନି ଏତିକି ଜିନିଷ, ଏତିକି ଜିନିଷ ଧରେଇଛି ମତେ। ଆସ, ଏତେ ଜିନିଷ ତ କୁଟୁମିଚର ଖୋଜୁଛି ମା, କ'ଣ କହିବୁ ତାକୁ? ଆସ।
ଟିଫିନ ନେଲୁ ଖାଇବା।
ହଁ ପୁରା।
ମନା କରୁଛି, କିଏ ବୋହିକି ନବ କହିଲୁ?
ଯାତ୍ରାରୁ ଆଉ କିଛି କିଣିଲନି?
ହଁ, ଯାତ୍ରାରୁ କିଣୁଛି। କ'ଣ କହିଲୁ, ଏଇ ଘରକରଣା ଜିନିଷ ଦି ଚାରିଟା।
ଯାତ୍ରାରେ ଅଧା ଦୋକାନ ଖୋଲି ନାଇଁ।
ଆଉ ଗୋଟେ ପାଉଁଜି, ପାଉଁଜି, ଆଉ ଗୋଟେ ପିତ୍ତଳର ସିନ୍ଦୁର ଫରୁଆ, ସେତିକି ସେତିକି। ଏଇ ଦେଇଦେବୁ ତାକୁ, ହେଲା, ନେଇଯିବ ତାକୁ। ଯାଉଛି, ରହିଲୁ, ବାଇ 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 ବାଇ। ଟଫି ବାହାରକୁ ପଳେଇ ଯାଇଛି।
Toffee toffee.
Bye bye. ହଁ, ଦେଇ ଯା, ବାଇ।
ସନ୍ଧ୍ୟା ହେଇଗଲାଣି ଆଉ ଆମେ ଦ୍ୱିପହରେ ଆସିକି ମୁଁ ଆଉ କିଛି ଖାଇନଥିଲି। ବାକି ଯାହା ରାତିରେ ଯାହା ଟିକେ ଖାଇଥିଲି ଗୁପଚୁପ୍ ଫୁପଚୁପ୍, ତାପରେ ମେଡ଼ିସିନ ଖାଇ ଦେଇଥିଲି। ଆଉ ଦେଖିପାରୁଥିବେ, ବୋଉ ଭାତ, ଡାଲମା, ଏଠି ଗୋଟେ ମିକ୍ସ ଭଜା ଏସବୁ ଦେଇଥିଲା ଟିଫିନରେ ପୂରେଇକି, କାହିଁକିନା ଆଉ ରୋଷେଇ କରିବା ପାଇଁ ଟାଇମ୍ ନଥିଲା। ଆଉ ରୋଷେଇ କରିବା ପାଇଁ ଟାଇମ୍ ନଥିଲା, ତ ସେଥିପାଇଁ ସେ ଦେଇ ଦେଇଥିଲା। ଖାଲି ମିଷ୍ଟରଙ୍କୁ ତରତରରେ ଖୁଆଇ ଦେଇଥିଲି, ତାଙ୍କର ଅଫିସ୍ ଯିବାର ଥିଲା ବୋଲି। ଆଉ ନାନୀ ଅଳ୍ପ ଦୁଇଟା ଖାଇଥିଲେ, ମାନେ ଏତେ ବି ଖାଇନଥିଲେ ଯେତିକି ଖାଇବା କଥା ନା, ଅଳ୍ପ ହିଁ ଖାଇଥିଲେ। ଇଚ୍ଛା ହେଉନଥିଲା ନା ଯାତ୍ରା ବୁଲିକି ଆସିଲା ପରେ। ଆଉ ଟୋଟାଲ୍ ମୁଡ଼୍ ନଥିଲା ବୁଲିବାରେ ସେ ଟାଇମ୍ରେ, ଯେହେତୁ ମିଷ୍ଟରଙ୍କର ଯେଉଁ ଅର୍ଜେଣ୍ଟ ମିଟିଂ ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ଆସିଲୁ। ଆଉ ମୁଁ ବି ଖାଇନଥିଲି, ତ ମୋତେ ପ୍ରବଳ ଭୋକ ହେଲାଣି। ତ ଏଠି ଅଛି ଭାତ, ଡାଲି, ଏଠି ଗୋଟେ ମିକ୍ସ ଭଜା, ଲେମ୍ବୁ ଆଚାର ମୁଁ ଯେଉଁ ଘରେ କରିଥିଲି, ଲେମ୍ବୁ, ଅଦା ଆଉ କ'ଣ କଞ୍ଚା ଲଙ୍କା ଆଚାର, ପିଆଜ। ତ ଚାଲନ୍ତୁ ଫଟାଫଟ ଖାଇଦିଏ, ତାପରେ କଥା ହେଉଛି। ଆଉ କ'ଣ ଆଣିଛି ଦେଖିବି। ଗୋଟେ କଥା କହିବାକୁ ଭୁଲିଗଲି। ଦେଖିବା ତ ମୋ ଆଖି ଗୁଡ଼ା କେମିତି ହେଉଛି, ଏମିତି ଏମିତି ହେଉଛି। କାଲି ରାତି ସାରା ଶୋଇନୁ ଆମେ କେହି, ରୋଷେଇ ଦେଖିବୁ ଦେଖିବୁ ବୋଲି ଅନିଦ୍ରା। ତାପରେ ସକାଳୁ ମୋ ଦେହଟା ଟିକେ ଭଲ ଲାଗିଲାନି। ତାପରେ ପୁଣି ଦିନ ସାରା ଟିକେ ବି ରେଷ୍ଟ ନାହିଁ, ପୁରା ଏପଟ ସେପଟ ଏପଟ ସେପଟ ହେଇକି ପୁଣି ଘରକୁ ଆସିଲୁ। ଘରକୁ ଆସିଲା ପରେ ଟିକେ ଜଷ୍ଟ, ପୁରା ଟିକେ ଜଷ୍ଟ ଶୋଇଛି, ଆଉ କିଛି ହେଇନି। ତ ରାତିରେ ପୁରା ବାଡ଼େଇକି ଶୋଇବାଟା ହେବ। ତ ଆସନ୍ତୁ କେଉଁ କେଉଁମାନେ ଖାଇବେ।
ଜଲ୍ଦି ରୋଷେଇ ସାରିଦେବ ହେଲା।
ତ ଆସନ୍ତୁ କେଉଁ କେଉଁମାନେ ଖାଇବେ ଏଇ ଖାଦ୍ୟ, ଯେଉଁଟାକି ବୋଉ ଦେଇଥିଲା। ଆମର ଆଜି ଘରେ ରୋଷେଇ ହେଇନି ଆସିଲା ପରଠୁ। ଏଇଠି ଡିନରରେ ଆମର ଚାଲିଛି ରୁଟି। ଏଠି ମୁଁ ଲୁଣ ହଳଦୀ ଗରମ କରୁଛି, ଛୁଇଁ ଟିକେ ସିଝେଇବା। ଆଉ ଏଠି ଛୁଇଁ ଲୁଣ ହଳଦୀରେ ଗୋଳେଇକି ପୁରା ପାଗ ହେଇକି ଅଛି। ତା ଛୁଇଁ ଆଚାର କରିବା, ସଜନା ଛୁଇଁ। ତ ଆଜି ଦେଖିଥାନ୍ତୁ, ଖାଲି ମୁଁ ସିଝେଇକି ରଖିଦେବି, କାଲି ତା ପ୍ରୋସେସ୍ ଷ୍ଟାର୍ଟ କରିବି। ଆଉ ଏଠି ତେନ୍ତୁଳି ଅଛି। ଡିନରରେ ଏଇଠି ଅଛି ଭଜା, ଆଳୁ ଭଜା, ରୁଟି। ତ ଏବେ ଏଥିରେ ଛୁଇଁ ଗୁଡ଼ା ପକାଇଦେବା, ତାକୁ ଟିକେ ଦର ସିଝା କରିବା।